ତେବେ ବଡ଼ ଖବର ଆସି ପହଞ୍ଚୁଛି ଦେଶର ରାଜଧାନୀ ଦିଲ୍ଲୀରୁ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 30ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି ଦିଲ୍ଲୀରୁ। ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 30ରୁ ଅଧିକ ଲୋକଙ୍କର ହୋଇଛି ମୃତ୍ୟୁ, 50ରୁ ଅଧିକ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନିଆଁ ଲିଭାରେ ଲାଗିଛି ପ୍ରାୟ 27ଟି ଦମକଳ। ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡିରେ ଲାଗିଛି ନିଆଁ, ଅର୍ଥାତ୍ ଅଗ୍ନିକାଣ୍ଡ ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି, 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ରାଜଧାନୀ ଦିଲ୍ଲୀରୁ ଆସି ପହଞ୍ଚୁଛି ଖବର। ରାଜଧାନୀ ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ 50ରୁ ଅଧିକ ଲୋକ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ପ୍ରାୟ 27ଟି ଦମକଳ ବାହିନୀ ପ୍ରୟାସ ଜାରି ରଖିଛି। ରାଣୀ ଝାନ୍ସୀ ରୋଡ ଅନାଜ ମଣ୍ଡିରେ ହୋଇଛି ଅଗ୍ନିକାଣ୍ଡ। ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି, ଏ ଭୟାବହ ଅଗ୍ନିକାଣ୍ଡରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ, କିନ୍ତୁ ଆକଳନ କରାଯାଉଛି ଯେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି, 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। 27ଟି ଦମକଳ ଲାଗିଛନ୍ତି ନିଆଁ ଲିଭା କାର୍ଯ୍ୟରେ। ତେବେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନଥିବା ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଶିବାନନ୍ଦ, ତାଜା ଅପଡେଟ୍ କ'ଣ?
ଦେଖନ୍ତୁ, ରାଣୀ ଝାନ୍ସୀ ରୋଡରେ ଅନାଜ ମଣ୍ଡିରେ ଯେଭଳି ଭାବେ ଗୋଟେ ବେକରୀ ଦୋକାନ ଥିଲା, ସେଇଠାରେ ହିଁ ଅଗ୍ନିକାଣ୍ଡ ହୋଇଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ପାଖାପାଖି 32ରୁ ଅଧିକା ଲୋକ ଏଥିରେ ମୃତ୍ୟୁବରଣ କରିଥିବାର ଯାହା ସୂଚନା ହସ୍ତଗତ ହେଇଛି ଏବଂ 32ରୁ ଅଧିକା ଲୋକ ଯେହେତୁ ଡେଥ୍ କରିଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ଦମକଳ ବାହିନୀ ପକ୍ଷରୁ ମଧ୍ୟ 30ରୁ ଅଧିକା ଗାଡି ମଧ୍ୟ ନିୟୋଜିତ କରାଯାଇଛି। କିଭଳି ଭାବେ ନିଆଁ ଉପରେ କାବୁ କରାଯାଇ ପାରିବ, କିଭଳି ଭାବେ ରେସ୍କ୍ୟୁ ଅପରେସନକୁ ଆଗକୁ କରାଯାଇ ପାରିବ, ଇଏ ସବୁଠୁ ବଡ ରେସ୍କ୍ୟୁ ଅପରେସନ ବର୍ତ୍ତମାନ, ମାନେ ଯେଭଳି ଭାବେ ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଇ ପାରିବ ଏବଂ ଯୋଉ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ଭର୍ତ୍ତି କରାଯାଉଛି ଏବଂ ପାଖାପାଖି 50ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାସାରିଲାଣି ଏବଂ ସେମାନଙ୍କୁ ସଫଦରଜଙ୍ଗ ହସ୍ପିଟାଲ ଏବଂ ଆରଏମଏଲ ହସ୍ପିଟାଲକୁ ନିଆଯାଉଛି ଏବଂ ସ୍ଥାନୀୟ ଯୋଉ ବି ଘରୋଇ ହସ୍ପିଟାଲ ଅଛି ସେଠାକୁ ନିଆଯାଉଛି। ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଯେ ସେଣ୍ଟ୍ରାଲ ଦିଲ୍ଲୀରେ ଇଏ ଯାଉଛି ଏବଂ ସେଠାରେ ଯେହେତୁ ସେଣ୍ଟ୍ରାଲ ଦିଲ୍ଲୀରେ ଏଭଳି ଭିଡ ଇଲାକାରେ ରେସ୍କ୍ୟୁ କରିବା ଟିକେ ଡିଫିକଲ୍ଟ ହଉଛି ରେସ୍କ୍ୟୁ ଟିମକୁ। କିନ୍ତୁ ଆଜି ସକାଳୁ ସକାଳୁ ସେଠାରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ଲୋକମାନେ ସେଠାରେ ଶୋଇଥିଲେ ଏବଂ ଜାଣିପାରିନଥିଲେ, ହଠାତ୍ ଅଗ୍ନିକାଣ୍ଡ ଘଟିଲା ଏବଂ ଯେଭଳି ଭାବେ ଯୋଉ ବେକରୀ ଦୋକାନ କଥା କୁହାହଉଛି, ସେଠାରେ କାହିଁକି ଅଗ୍ନିକାଣ୍ଡ ଘଟିଲା ଏବଂ କଣ ସେଠାରେ ଘଟଣା ଘଟିଥିଲା, ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ଚିତ୍ର
ଅର୍ଥାତ୍ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ, ଆକଳନ କରାଯାଇ ପାରୁନାହିଁ ଯେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି।
ନିଶ୍ଚିତ ଭାବେ ବର୍ତ୍ତମାନ କେବଳ ଗୋଟେ ଚ୍ୟାଲେଞ୍ଜିଂ ମୁଡରେ ସମସ୍ତେ ଅଛନ୍ତି। ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ଏବଂ ତାଙ୍କର ଜୀବନ କିଭଳି ରକ୍ଷା କରାଯାଇ ପାରିବ ଏବଂ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ହସ୍ପିଟାଲାଇଜ କରାଯିବ, ସେ ନେଇ ଯେତିକି ଟିମ୍ ଲାଗିଛନ୍ତି ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡିବ ତଦନ୍ତ ହେଲେ ବା ଯାଞ୍ଚ ହେଲେ ଯେ କଣ ପାଇଁ ଅଗ୍ନିକାଣ୍ଡ ଘଟିଲା ଏବଂ କିଭଳି ପରିସ୍ଥିତିରେ ହେଲା। କିନ୍ତୁ ସେଣ୍ଟ୍ରାଲ ଦିଲ୍ଲୀରେ ଏଭଳି ଇଲାକାରେ ଅଗ୍ନିକାଣ୍ଡ ଘଟିବା ଏବଂ ସେଠାରେ ହଠାତ୍ ଦମକଳ ବାହିନୀ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛି, କାରଣ ଏତେ ଭିଡ ଇଲାକାରେ। ଏବଂ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜିଂ ରହିଛି ରେସ୍କ୍ୟୁ ଟିମରେ କେମିତି ଲୋକମାନଙ୍କୁ ଉଦ୍ଧାର କରିକି ସେମାନଙ୍କୁ ହସ୍ପିଟାଲକୁ ପଠାଇ ଦିଆଯିବ ଏବଂ ସଫଦରଜଙ୍ଗ ହସ୍ପିଟାଲ ଏବଂ ହିନ୍ଦୁଜା ହସ୍ପିଟାଲ, ଆରଏମଏଲ ହସ୍ପିଟାଲ ଏଠାରେ ହିଁ ଯେତକ ରେସ୍କ୍ୟୁ ହୋଇଛନ୍ତି ଲୋକମାନେ ତାଙ୍କୁ ବର୍ତ୍ତମାନ ଆଡମିଟ କରାଯାଉଛି ଏବଂ ସେଥିମଧ୍ୟରୁ ମଧ୍ୟ ଅନେକ ମୃତ ଆଶଙ୍କା ରହିଛି, ଅଧିକା ବଢିପାରେ ମୃତ୍ୟୁ ଆଶଙ୍କା ରହିଛି ଏବଂ କିଭଳି ଭାବେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କରିବ ସେ ନେଇକି 32ରୁ ଅଧିକା ବର୍ତ୍ତମାନ ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଲାଗିଛି ନା ଆହୁରି ମଧ୍ୟ ଟିମ୍କୁ ସେଠାକୁ ଆସିବା ପାଇଁ ଡକାଯାଇଛି ଏବଂ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜିଂ ଅପରେସନ ଇଏ ରେସ୍କ୍ୟୁ ଟିମ୍ ପାଇଁ ଏବଂ କିଭଳି ଲୋକଙ୍କ ଜୀବନ ବଞ୍ଚା ଯାଇପାରିବ, ଉଦ୍ଧାର କେମିତି ସମସ୍ତେ ହେଇପାରିବେ ଏବଂ ଯେହେତୁ କୁହାଯାଉଛି ଯେ ଉଚ୍ଚା ବା ଚାରିଟି ମଞ୍ଜିଲା ଥିଲା ବା ଚାରି ତାଲା ଥିଲା ଏବଂ ଯୋଉ ବେକରୀ ଦୋକାନଟି ଥିଲା ସେଇଟା ଚାରି ମଜିଲାର ଥିଲା ଏବଂ ସେଇଠୁ ଅଗ୍ନି ଚାରିଆଡକୁ ବ୍ୟାପି ଯାଇଥିଲା, ଯାହାକୁ ଉଦ୍ଧାର କରିବା ଟିକେ ଡିଫିକଲ୍ଟ ହଉଛି ରେସ୍କ୍ୟୁ ଟିମକୁ ଏବଂ ଖୁବ ଶୀଘ୍ର କିଭଳି ଲୋକମାନଙ୍କୁ ଡାକ୍ତରଖାନା ଅଣାଯାଇ ସେମାନଙ୍କୁ।
ରେସ୍କ୍ୟୁ ଟିମ୍ ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ସେପଟେ ଯାହା ଖବର ଆସି ପହଞ୍ଚୁଛି ଯେ ପ୍ରାୟ 32 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଯେହେତୁ ଭୋର ବା ସମୟରେ ନିଆଁ ଲାଗିଥିଲା, ତେଣୁ ସମସ୍ତେ ଶୋଇଥିବା ବେଳେ ନିଆଁ ଲାଗିଛି, ତେଣୁ କ୍ଷୟକ୍ଷତି ଅଧିକ ହୋଇଛି ଏବଂ ଆଶଙ୍କା ମଧ୍ୟ କରାଯାଉଛି ଯେ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ି ମଧ୍ୟ ପାରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେବ।